ବର୍ଷକୁ 10 ଦିନ ଖୋଲେ ଦାଣ୍ଡୁମାରାମା ମା'ଙ୍କ ମନ୍ଦିର। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଦାଣ୍ଡୁମାଲା ସାହିରେ ଭିନ୍ନ ପରମ୍ପରାର ଏକ ଦୁର୍ଗା ମନ୍ଦିର ରହିଛି। ମନ୍ଦିରଟି ବର୍ଷକୁ ମାତ୍ର 10 ଦିନ ପାଇଁ ଖୋଲା ହୋଇ ପୂଜା ରୀତିନୀତି ଚାଲିଥାଏ। ପୁରାତନ ଏହି ମନ୍ଦିରଟି ପାରଳା ରାଜପରିବାର ତରଫରୁ ନିର୍ମିତ। ମା ଦୁର୍ଗା ଏଠାରେ ମା ଦାଣ୍ଡୁମାରାମା ନାମରେ ପୂଜା ପାଇ ଆସୁଛନ୍ତି। ବର୍ଷକୁ ଥରେ କେବଳ ନବରାତ୍ର 9 ଦିନ ମାଙ୍କ ପୂଜାର୍ଚ୍ଚନା ପରେ ବିଜୟା ଦଶମୀ ବିଳମ୍ବିତ ରାତିରେ ମନ୍ଦିରକୁ ବନ୍ଦ କରି ଦିଆଯାଏ। ରାଜାଙ୍କ ସମୟରେ ମହାଷ୍ଟମୀ ରାତିରେ ମାଙ୍କ ନିକଟରେ ବଳିଦେବା ପ୍ରଥା ରହିଥିଲା। କାଳକ୍ରମେ ଏହି ପ୍ରଥା ବନ୍ଦ ହୋଇଯାଇଛି। ମନ୍ଦିର ନିକଟରେ ଥିବା ଦଣ୍ଡୁମାଲା ସାହି ବାସିନ୍ଦାଙ୍କ ଦ୍ୱାରା ବର୍ତ୍ତମାନ ମନ୍ଦିରଟିର ପରିଚାଳନା କରାଯାଉଛି। ପାରଳା ସହରବାସୀଙ୍କ ଆର୍ଥିକ ସହାୟତାରେ ବର୍ତ୍ତମାନ ଜାକଜମକରେ ମାଙ୍କ ନବରାତ୍ର ପାଳନ ହେଉଛି।
ମା ମାରମ୍ମା 7 ଦିନ ପରେ ମା ବାହାରକୁ ସଫ କରି ଦର୍ଶନ କଲେ। ସେ ଭିତରେ ଥିଲେ, ତାଙ୍କୁ ବାହାରେ ଆସିଲେ, ବାହାରେ ଆସିକି ଦର୍ଶନ କଲେ। ସେ ତାଙ୍କ ପୂଜାରେ ଦେଖିକି ଛାନିଆ ହେଇଗଲେ। ହଁ, ନିଦର୍ଶନ ସେ ରାଜ ମହାରାଜ ସେଇଟା ଦେଇକି ତାଙ୍କୁ ଦର୍ଶନ କଲେ, ଶ୍ରଦ୍ଧା ହେଇଗଲେ। ତାପରେ ବର୍ଷ ଯାକ ସେ ବାଡ଼ି କ'ଣ ଚିଡ଼ିଟା ଦେବେ।
ఫస్ట్ రోజు 9 రోజులు కుంక పూజ చేసిన రోజు అలాగా పువ్వులు వేస్తుంటే నాకు మీద కన్నంలో వచ్చింది. వచ్చి కానీ ఎవరికి కన్నంలో చేయడం చూడలేదు, ఎవరు చూసారు కనలే. దాని తర్వాత ఈ 9 రోజులే యాత్ర కోసమే అందులో ఘట్టంలో కొబ్బరికాయ వేస్తాము. సంవత్సరం వల్ల ఒకలాగే ఉంటుంది, అందులో పోవడము ఏంటి ఉండదు. అలాగా రాజుగారు అనమాట అప్పుల్లో అనమాట, మనకు తెలియదు, మన ఎప్పుడో జరిగింది. అడుక్కో కేట వేసుకుని వచ్చి అనమాట దేవుడు అంటే ఇక్కడ ఉండిపోయింది. ధనుమారమ్మ దండుకుని వచ్చుకుని అలాగ అడుక్కో కేట వేసుకుని అక్కడ ఉండిపోయింది. అప్పుడు సంవత్సరం 9 రోజులే తీస్తాము. దాని తర్వాత నెక్స్ట్ మంగళవారం మొగులు 12వ తారీఖు పని చేస్తాం మేము 3 గంటలకి. నెక్స్ట్ మంగళవారం వచ్చి మనకు మంగళవారం తీస్తాం. తీసి ఆ ఘట్టము తీసుకెళ్ళి మన జంగ మీద కోవుల దగ్గరికి వెళ్ళి అక్కడ పూజలు ఇవన్నీ అవుతాయి. అవి వచ్చేటికి 2 గంటలు అవుతాయి. ఇక్కడికి వచ్చేటికి మళ్ళీ 2 గంటలప్పుడు తీస్తాం అనమాట. తీసి ఏపుడు 3 గంటలు బంద్ చేస్తాం.
ଦାଣ୍ଡୁମାଲା ସାହି ବାସିନ୍ଦା ମାଙ୍କୁ ଏହି 9 ଦିନ ନିଜ ଘରେ କ୍ଷୀରି, ଖେଚେଡ଼ି ଆଦି ପ୍ରସ୍ତୁତ କରି ଆଣି ଭୋଗ ଲଗାଇଥାନ୍ତି। ବିଶ୍ୱାସ ରହିଛି, ମା ଦାଣ୍ଡୁମାରାମା ମାଙ୍କୁ ଦର୍ଶନ କଲେ ସର୍ବମଙ୍ଗଳ ପ୍ରାପ୍ତି ହେବା ସହ ଦୁରାରୋଗ୍ୟ ଓ ସମସ୍ତ କ୍ଲେଶ ଦୂର ହୋଇଥାଏ, ଯାହା ମାନସିକ କଲେ ପୂର୍ଣ୍ଣ ହୋଇଥାଏ। ମାଙ୍କ ପ୍ରତିମୂର୍ତ୍ତି ପଛରେ ଏକ ସାପ ବିଡ଼ା ରହିଛି। ଏଥିରେ ବହୁ କାଳରୁ ଏକମାତ୍ର ନାଗସାପ ରହିଥିବା ବିଶ୍ୱାସ ରହିଛି।
ମାଙ୍କର ଦୟାରେ ସମସ୍ତେ ଜନସାଧାରଣ ପାଲାଖେମୁଣ୍ଡି ବହୁତ ବହୁତ ଭଲରେ ଅଛନ୍ତି। କିନ୍ତୁ ଏଇ ମାଙ୍କର ପ୍ରତ୍ୟକ୍ଷ ରଜାଙ୍କ ଅମଳରେ ମାଙ୍କର ଅଛନ୍ତି। ରଜାଙ୍କର ଅମଳରେ ସେଇଠି ଗୋଟେ ମାଟି ହାଣ୍ଡି ଅଛି, ସେ ହାଣ୍ଡିରେ ଗୋଟେ ନଡ଼ିଆ ରଖନ୍ତି। ସେଇ ନଡ଼ିଆ ବର୍ଷ ସାରା ରହେ ଆଉ ନବରାତ୍ର ହିଁ ସେଇ ପୂଜାରେ ଦର୍ଶନ ପାଆନ୍ତି। ସମସ୍ତଙ୍କ ଜନସାଧାରଣଙ୍କର ଅପେକ୍ଷା କରି ରହିଥାନ୍ତି ଯେ ଠାକୁରଙ୍କୁ କେବେ ଦର୍ଶନ କରିବେ। ଭଗବାନଙ୍କ ଦୟାରେ ଯାହା ମନାସିବେ, ଆପଣ ମନରେ ଇଚ୍ଛା ଯାହା କରିବେ, ସେ ମନୋକାମନା ପୂର୍ଣ୍ଣ କରନ୍ତି। ମାଙ୍କର ଦୟାରେ ପାଲାଖେଣ୍ଡି ରଜାଙ୍କ ନଅରରୁ ପାଲାଖେଣ୍ଡି ସହର, ଗଜପତି ଜିଲ୍ଲା ଯାକ ହିଁ ସମସ୍ତେ ମଙ୍ଗଳ ହିଁ ପାଇଛନ୍ତି।
ମାଙ୍କର ବିଶେଷତ୍ୱ କ'ଣ ରହିଛି?
ମାଙ୍କ ଆଗରେ ଆପଣ ଯାହା ମନୋକାମନା କରିବେ, ସେ ଭିତରେ 3 ଥର ଜନ୍ତୁ ବି ଦେଖାଯାଆନ୍ତି। ମାଟି ହାଣ୍ଡି ଭିତରେ ନଡ଼ିଆ ଗୋଟେ ରଖିଥାନ୍ତି। ସେ ନଡ଼ିଆ ମଧ୍ୟ ପ୍ରତିବର୍ଷ ସେମିତି ପାଣି ରହିଥାନ୍ତି। ସେ ବର୍ଷକୁ ନବରାତ୍ର ହିଁ ଖୋଲେ, ବର୍ଷକୁ ଥରେ ଖୋଲେ ଆଉ ନବରାତ୍ର ପୂଜା ପାଆନ୍ତି।
ମାଙ୍କ ଦର୍ଶନ କେତେ ଆଶିଷ ଲାଭ କରୁଛନ୍ତି?
ଉଇ ହଙ୍କାରରେ ଅଛନ୍ତି ମା।
ମାଙ୍କ ଦର୍ଶନ କରି ଆପଣ କେତେ ଖୁସି ବ୍ୟକ୍ତ ଅଛନ୍ତି?
ପ୍ରତି ବର୍ଷରେ ଆମେ ଆସିକି ଏଠି ଦର୍ଶନ ପାଉ। ଆଉ ବହୁତ ଖୁସିରେ ଲୋକ ଆନନ୍ଦରେ ଆସିକିରି ପୂଜାପୂଜି କରନ୍ତି। ମାଙ୍କୁ ଯାହା ମନାସିବେ, ଆପଣ ମନୋକାମନା ପୂର୍ଣ୍ଣ ହୁଅନ୍ତି।
ଗତ ଅଷ୍ଟମୀ ପୂଜା ଉପଲକ୍ଷେ ମନ୍ଦିର ଜନଗହଳି ଥିବା ସମୟରେ ମାଙ୍କ ପ୍ରତିମୂର୍ତ୍ତି ଦେଖିବା ପାଇଁ ସହରର ଆଖପାଖ ଅଞ୍ଚଳର ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଛି। ନବରାତ୍ର ସରିଲେ ମନ୍ଦିର ବନ୍ଦ ହେବା ପରେ ଏହି ନାଗ ସାପଟି ମାଙ୍କଠାରେ ଜଗି ରହି ଆସୁଥିବା ବିଶ୍ୱାସ ରହିଛି। ଏଭଳି ଅନେକ କିମ୍ବଦନ୍ତୀ ଥିବା ଏହି ମନ୍ଦିରକୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନବରାତ୍ରରେ ବହୁ ଭକ୍ତ ଆସି ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର ପରିସରରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।